ବୋହି ନେଲେ ବ୍ରଏଲର। ଦର୍ଶକ ବନ୍ଧୁ, ଶ୍ରାବଣ ମାସ ଚାଲିଛି, ଅଧିକାଂଶ ଲୋକ ଏବେ ନିରାମିଷ ଖାଉଛନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟେ ରୋଚକ ଚିତ୍ର ଦେଖାଇବି, କେମିତି ଲୋକମାନେ କୁକୁଡ଼ା ବୋହି ନେଇଯାଉଛନ୍ତି। ସେଇ ଦୃଶ୍ୟ ଉପରେ ପ୍ରଥମେ ଟିକେ ଆସନ୍ତୁ ନଜର ପକାଇ ନେବା। ଇଏ ହେଉଛି ଦର୍ଶକ ବନ୍ଧୁ ନୂଆପଡ଼ାର ଘଟଣା। ଭେଳାସ୍ଥିତ ବିଜୁ ଏକ୍ସପ୍ରେସ ରାସ୍ତାରେ ଭାରସାମ୍ୟ ହରାଇ ଗୋଟିଏ ବ୍ରଏଲର ବୋଝେଇ ପିକଅପ୍ ଭ୍ୟାନ୍ ଓଲଟି ପଡ଼ିଥିଲା। ଏହି ଖବର ଯେତେବେଳେ ସ୍ଥାନୀୟ କିଛି ଗାଁର ଲୋକଙ୍କ ପାଖରେ ପହଞ୍ଚିଥିଲା, ସେତେବେଳେ ଘଟଣାସ୍ଥଳକୁ ଲୋକଙ୍କର ଧାଡ଼ି ଛୁଟିଲା। ଟିକେ ଦୃଶ୍ୟକୁ ଦେଖନ୍ତୁ, କିଏ ସାଇକେଲରେ ଆଉ କିଏ ଦୌଡ଼ି ଦୌଡ଼ି କୁକୁଡ଼ାକୁ ବୋହି ନେଇଯାଉଛନ୍ତି। ଏପରିକି ମରିଯାଇଥିବା କୁକୁଡ଼ାକୁ ବି ଲୋକେ ଛାଡ଼ି ନାହାନ୍ତି। କୁକୁଡ଼ା ନେବା ପାଇଁ କିଛି ଲୋକଙ୍କ ଭିତରେ କଳି ମଧ୍ୟ ଲାଗିଥିଲା ଏବଂ ସେ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ ଯେ କିଛି ଲୋକ କେମିତି ହାତରେ କୁକୁଡ଼ାକୁ ବୋହି ନେଇଯାଉଛନ୍ତି। କିନ୍ତୁ ସୌଭାଗ୍ୟବଶତଃ ଯିଏ ଏଇ ପିକଅପ୍ର ଗାଡ଼ି ଚାଳକ ଥିଲେ ସିଏ ବର୍ତ୍ତି ଯାଇଛନ୍ତି। କିନ୍ତୁ ତାପରର ଯେଉଁ ଦୃଶ୍ୟ ରହିଛି ଯେ ଲୋକମାନେ କୁକୁଡ଼ା ବୋହି ନେବା ପାଇଁ ଗୋଟେ ସେଠି ପ୍ରତିଯୋଗିତା ଚାଲିଥିଲା ଯେ କିଏ କେତେଟା କୁକୁଡ଼ା ବୋହି ନେଇପାରିବ। ଏବଂ ଆପଣ ଦୃଶ୍ୟ ଦେଖିପାରୁଥିବେ ଯେ ଜଣକା 3ରୁ 4ଟି କୁକୁଡ଼ାକୁ ବୋହି ନେଇଯାଉଛନ୍ତି। ମାତ୍ର ଅଳ୍ପ କିଛି ସମୟ ଭିତରେ ଶହ ଶହ କୁକୁଡ଼ାକୁ ଲୋକମାନେ ବୋହି ନେଇଯାଇଥିଲେ। ଏବଂ ଯେତେବେଳେ ଗାଡ଼ିଟିକୁ ଓଲଟି ପଡ଼ିଥିବା ଗାଡ଼ିଟିକୁ ସିଧା କରାଯାଇଥିଲା, ସେତେବେଳେ ପାଖାପାଖି ଶତାଧିକ କୁକୁଡ଼ା ସେଠି ନଥିଲେ, ତାକୁ ଲୋକମାନେ ବୋହି ନେଇଯାଇଛନ୍ତି। ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି ଯେ କେମିତି ସାଇକେଲରେ ବୋହି ନେଇଯାଉଛନ୍ତି, ହାତରେ ଧରିକି ବୋହି ନେଇଯାଉଛନ୍ତି। ଜଣକା 4ରୁ 5ଟି କୁକୁଡ଼ାକୁ ବୋହି ନେଇଯାଇଛନ୍ତି। ଏପରିକି ଯେଉଁ କୁକୁଡ଼ା ଗୁଡ଼ିକ ମରିଯାଇଥିଲେ ସେଗୁଡ଼ିକୁ ମଧ୍ୟ ଲୋକମାନେ ବୋହି ନେଇଛନ୍ତି। ତେବେ ଇଏ ହେଉଛି ନୂଆପଡ଼ାର ଚିତ୍ର, ଯେଉଁଠି ଗୋଟିଏ ବ୍ରଏଲର କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ଟିଏ ଓଲଟି ପଡ଼ିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଗାଁ ଲୋକେ ଯେତେବେଳେ ଏ ଖବର ବିଷୟରେ ଜାଣିଲେ, ସଙ୍ଗେ ସଙ୍ଗେ ସେଠି ପହଞ୍ଚିଥିଲେ ଆଉ କୁକୁଡ଼ାକୁ ବୋହି ନେଇଯାଇଥିଲେ।